ସରପଞ୍ଚ ନିର୍ବାଚନ ପାଇଁ ଦାଖଲ ହେଲା ପ୍ରାର୍ଥୀପତ୍ର। ଏରସମା ବ୍ଲକ ଅନ୍ତର୍ଗତ ଢିଙ୍କିଆ ପଞ୍ଚାୟତ ନିର୍ବାଚନ ଆସନ୍ତା ଅକ୍ଟୋବର 4 ତାରିଖରେ ଅନୁଷ୍ଠିତ ହେବ। ଏଥିପାଇଁ ଆସନ୍ତା 6 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ରଖାଯାଇଛି। ତେବେ ଆଜି ଭାରତୀୟ ଜନତା ପାର୍ଟିର ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆ ସକାଳେ ନିଜ ଗାଁର ଆରାଧ୍ୟ ଦେବୀ ମା ବୈଦେଙ୍କ ଠାକୁରାଣୀଙ୍କ ଆଶୀର୍ବାଦ ନେଇ ମା ବୈଦେଙ୍କ ପୀଠ ନିକଟରୁ ଶ୍ରୀନିବାସ ବେହେରା ଓ ଶ୍ରୀବାସ୍ତବ ବେହେରାଙ୍କ ନେତୃତ୍ୱରେ ପଞ୍ଚାୟତର ସମର୍ଥକମାନଙ୍କୁ ନେଇ ଏକ ବାଇକ୍ ଶୋଭାଯାତ୍ରାରେ ବାହାରି ଢିଙ୍କିଆ ଗ୍ରାମ ପଞ୍ଚାୟତରେ ପହଞ୍ଚିଥିଲେ। ତେବେ ବାଲିକୁଦା ଏରସମା ବିଜେପି ନେତା ସତ୍ୟସାରଥୀ ମହାନ୍ତି, ବିଜେପି ଓବିସି ମୋର୍ଚ୍ଚା ରାଜ୍ୟ ସଂଯୋଜକ ନୃସିଂହ ସାହୁ, ଜିଲ୍ଲା କୋଷାଧ୍ୟକ୍ଷ ନିର୍ଲିପ୍ତ ଜେନା, କୃଷକ ମୋର୍ଚ୍ଚା ଜିଲ୍ଲା ସଭାପତି ତପନ ବେହେରା, ଏରସମା ମଣ୍ଡଳ ସଭାପତି ଜଟାଧାରୀ ସ୍ୱାଇଁ, ଜିଲ୍ଲା ଯୁବ ମୋର୍ଚ୍ଚା ସମ୍ପାଦକ ସୁଶାନ୍ତ ସ୍ୱାଇଁ, ବାଲିତୁଠା ମଣ୍ଡଳ ସମ୍ପାଦକ ନିତ୍ୟାନନ୍ଦ ସ୍ୱାଇଁ, ଓବିସି ମୋର୍ଚ୍ଚା ସମ୍ପାଦକ ଅମରେନ୍ଦ୍ର ଧଳାଇ, କ୍ଷେତ୍ରମୋହନ ସାହୁ ଓ ନାରୀ ନେତ୍ରୀ ରାଜଶ୍ରୀ ପଟ୍ଟନାୟକ ପ୍ରମୁଖ ଯୋଗ ଦେଇଥିଲେ।
ମୁଁ ସରକାରଙ୍କର ସମସ୍ତ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରିବି ଏବଂ ସେଥିପାଇଁ ମୁଁ ସରପଞ୍ଚ ହେବା ପାଇଁ ଅଗ୍ରସର ହେବି। ସମର୍ଥନରେ ତ ଖୁସି ଅଛି। ମୁଁ ଚେଷ୍ଟା କରିବି ସମସ୍ତଙ୍କର ସବୁ କାମ କରିପାରିଲେ ସେଦିନ ମୁଁ ବହୁତ ଖୁସି ହେବି। ଆଜି ସେ ଖୁସିରୁ କ'ଣ, ଆଜି ଖୁସି ହେଲେ କ'ଣ ହେବ, ଯଦି ମୁଁ ସେମାନଙ୍କ କାମ ନ କରିପାରିବି, ସେମାନଙ୍କ ପାଖରେ ଅପରାଧୀ ହେବି। ମୁଁ ସେମାନଙ୍କ କାମ ଯେଉଁଦିନ କରିସାରିବି, ସେଦିନ ଯାଇ ମୁଁ ଖୁସି ହେବି।
ସମସ୍ତଙ୍କର ସହମତିରେ ସିଏ ଢିଙ୍କିଆର କ୍ୟାଣ୍ଡିଡେଟ୍ ହିସାବରେ, ସରପଞ୍ଚ କ୍ୟାଣ୍ଡିଡେଟ୍ ହିସାବରେ ପ୍ରାର୍ଥିନୀ ହେଇଛନ୍ତି। ତେଣୁକରି ତାଙ୍କୁ ସମସ୍ତଙ୍କର ସମର୍ଥନ ଅଛି। ଆପଣ ଦେଖିପାରୁଥିବେ, ସମସ୍ତ ମା' ମାନେ, ଭଉଣୀମାନେ, ଗୁରୁଜନମାନେ, ଯୁବକମାନେ ସମସ୍ତେ ଆସିକି ତାଙ୍କୁ ସମର୍ଥନ କରିଛନ୍ତି। ଆଉ ଆମ ତରଫରୁ ପୁରା କେମିତି ଏ ନିର୍ବାଚନଟା ଜିତିବା ପାଇଁ, କେମିତି ଢିଙ୍କିଆ ନିବାସୀଙ୍କର କେମିତି ଆଗାମୀ ଦିନରେ ବିକାଶ ହେବ, ସେ ଅଞ୍ଚଳର ବିକାଶ ହେବ, ତାଙ୍କର ଏକମାତ୍ର ଲକ୍ଷ୍ୟ।
ତେବେ ବୈଠକରେ ଉପସ୍ଥିତ ଢିଙ୍କିଆ ପଞ୍ଚାୟତର ସୁଭାଷ ନାୟକ, ରାଜୀବ ସାହୁ, ଅଜୟ ମଲ୍ଲିକ, ନଟବର ସେଠୀ ଓ ଶ୍ରୀଧର ଭୋଳଙ୍କ ସମେତ ଶତାଧିକ କର୍ମୀମାନଙ୍କର ଉପସ୍ଥିତିରେ ବିଜେପି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ବାସନ୍ତୀ ଖଟୁଆ ଆଜି ଢିଙ୍କିଆ ପଞ୍ଚାୟତ କାର୍ଯ୍ୟାଳୟରେ ଡେଜିଗ୍ନେଟେଡ୍ ଅଧିକାରୀ ହୃଷିକେଶ ରାଉତରାୟ, ଢିଙ୍କିଆ ପଞ୍ଚାୟତ ନୋଡାଲ ଅଫିସର ସୁଧାଂଶୁ ଜେନାଙ୍କ ଉପସ୍ଥିତିରେ ପ୍ରାର୍ଥୀପତ୍ର ଦାଖଲ କରିଥିଲେ।
ତାଙ୍କର ଭଲ କାମ ପାଇଁ ତାଙ୍କ ସ୍ତ୍ରୀ ଯେତେବେଳେ ଅବସର ନେଲେ, ସେତେବେଳେ ନିଷ୍ପତ୍ତି ନେଲେ, ମୋ ସ୍ୱାମୀ ଏହି କଥା କରିବା ପାଇଁ, ଏ ଅଞ୍ଚଳର ବିକାଶ କରିବା ପାଇଁ, ଏ ଅଞ୍ଚଳର ସମସ୍ୟା ପାଇଁ ଜୀବନ ଉତ୍ସର୍ଗୀକୃତ କରିଥିଲେ ଏବଂ ଶେଷ ଜୀବନ ପର୍ଯ୍ୟନ୍ତ, ଜୀବନର ଶେଷ ପର୍ଯ୍ୟନ୍ତ ସେ ଲୋକଙ୍କ ସମସ୍ୟା ସାଙ୍ଗରେ ଥିଲେ। ତାଙ୍କୁ ପ୍ରାର୍ଥୀ କରି ଏ ଅଞ୍ଚଳର ସମସ୍ୟାକୁ ହୃଦୟଙ୍ଗମ କରିକିରି ବିକାଶ କେମିତି ହେବ, ଏ ଅଞ୍ଚଳରେ ବିକାଶ କେମିତି ହେବ, ସେଇ କଥାକୁ ପାଇଁ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀ କରିଛି।
ସରପଞ୍ଚ ପ୍ରାର୍ଥିନୀ ରୂପେ ମୋର ମା ବାସନ୍ତୀ ଖଟୁଆ ମହୋଦୟା ସେ ନିର୍ବାଚନ ରଣାଙ୍ଗନରେ ଉପସ୍ଥିତ ହୋଇଛନ୍ତି। ପୂର୍ବରୁ ମୋ ବାପା ଯିଏ ଚାଲି ଯାଇଛନ୍ତି, ଆମ ସାଙ୍ଗରେ ନାହାନ୍ତି, ଶ୍ରୀଯୁକ୍ତ ସଞ୍ଜୟ କୁମାର ବେହେରା, ସେ ଆମ ଢିଙ୍କିଆ ପଞ୍ଚାୟତର ପୂର୍ବରୁ ନୋମିନି ଭାବରେ 5 ବର୍ଷ କାର୍ଯ୍ୟକାରୀ କରିଛନ୍ତି। ଢିଙ୍କିଆର ପଞ୍ଚାୟତର କିଛି ଉନ୍ନତି କଥା ଚିନ୍ତା କରିବା ପାଇଁ ସିଏ ବି ତାଙ୍କ ଜୀବନରେ ସ୍ୱପ୍ନ ବି ଦେଖିଥିଲେ। ସେ ଜୀବନରେ ଦେଖିଥିବା ସ୍ୱପ୍ନକୁ ବର୍ତ୍ତମାନ ଯେହେତୁ ସରକାର ବିଜେପି ସରକାର ଆସିଛି, ସେଇ ଅଧୁରା ସ୍ୱପ୍ନକୁ ସାକାର କରିବା ପାଇଁ ଆମେ ବିଜେପିର ସରକାର ଓଡ଼ିଶାରେ ଥିଲାବେଳେ ବର୍ତ୍ତମାନ ଆମ ଢିଙ୍କିଆ ପଞ୍ଚାୟତରେ ଆମେ ବାସନ୍ତୀ ଖଟୁଆ ମହୋଦୟାଙ୍କୁ ସରପଞ୍ଚ ପ୍ରାର୍ଥିନୀ ରୂପେ ଦେଖିବା।
ଜଗତସିଂହପୁର ଏରସମାରୁ ଅଂଶୁମାନ ମିଶ୍ରଙ୍କ ରିପୋର୍ଟ, ପ୍ରତିଦିନ ଟିଭି।